ଆମେ ଭାରତର ଗୁଜୁରାଟର ବାସିନ୍ଦା। ମୋ ନିମନ୍ତେ ସବୁଠାରୁ ଆଶୀର୍ବାଦର ବିଷୟ ହେଲା, ମୋର ସମସ୍ତ ସନ୍ତାନ ସନ୍ତତି ଉଚ୍ଚଶିକ୍ଷା ଗ୍ରହଣ କରି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ପୁଣି ଅଷ୍ଟ୍ରେଲିଆରେ ଅବସ୍ଥାପିତ। ପିଲାଦିନେ ମୁଁ ଈଶ୍ୱରଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଆଶା ଆକାଂକ୍ଷା ଲାଭ କରିଥିବାରୁ ମିଶନ କାର୍ଯ୍ୟରେ ମୁଁ ମନ ବଳେଇଥିଲି। ଆଉ ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆ ଏବଂ ଯୁକ୍ତରାଷ୍ଟ୍ରର ଅନେକ ସହରରେ ସୁସମାଚାର ପ୍ରଚାର କରି ଆସୁଛି। ବେଳେବେଳେ ମୁଁ ଗୁଜୁରାଟକୁ ଫେରିଯାଇ ଅଭାବୀମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା ଦ୍ୱାରା ଈଶ୍ୱରଙ୍କ ଗୌରବର କାରଣ ହେଇଛି। ମୁଁ ଗୁଜୁରାଟରେ ଥିବା ସମୟରେ ଡାକ୍ତରମାନେ ମୋ ମସ୍ତିଷ୍କର ଦୁଇଟି ସ୍ଥାନରେ ଟ୍ୟୁମର ଥିବାର ଜାଣିପାରିଲେ। ଆଉ ସେହି ସମୟରେ ମୁଁ ମଧୁମେହ ଜନିତ ଅନେକ ରୋଗର ଶିକାର ହେଇଥିଲି। ଡାକ୍ତରମାନେ ମୋତେ ସଚେତନ କରି କହିଥିଲେ, ଏହି ପୃଥିବୀରେ ତୁମେ ଅଳ୍ପ ଦିନର ବାସିନ୍ଦା। ମାତ୍ର ମୁଁ ସେମାନଙ୍କର ଏହି କଥାକୁ ଭୟ କରିନଥିଲି, କାରଣ ମୁଁ ବିଶ୍ୱାସ କରୁଥିଲି ମୃତ୍ୟୁ ମୋତେ ଈଶ୍ୱରଙ୍କର ଆନନ୍ଦଦାୟକ ଉପସ୍ଥିତି ମଧ୍ୟକୁ କଢ଼େଇ ନେବ। ଡାକ୍ତରମାନେ ମଧ୍ୟ ମୋର ଆନନ୍ଦପୂର୍ଣ୍ଣ ମନୋଭାବ ଦେଖି ଆଚମ୍ବିତ ହୋଇଯାଇଥିଲେ। ମୋର ଭୟଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମୁଁ ଆନନ୍ଦ ମନରେ ଲୋକମାନଙ୍କର ସେବା ଓ ଉପକାରରେ ସମୟ ଅତିବାହିତ କରିଆସୁଥିଲି। ମୁଁ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତିତ ଅବା ବ୍ୟଥିତ ନଥିଲି, କାରଣ ମୁଁ ମୃତ୍ୟୁକୁ ଭୟ କରିବା ଅପେକ୍ଷା ଈଶ୍ୱରଙ୍କୁ ଅଧିକ ପ୍ରେମ କରୁଥିଲି। ତେଣୁ ତାଙ୍କ ପ୍ରେମ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଅବିରତ ଚେଷ୍ଟା କରି ଆସୁଥିଲି। ବନ୍ଧୁଗଣ, ଆଉ ପ୍ରଭୁ ଆମ ସେବାର ଉଦାହରଣ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସେହି ପଥରେ ଅନୁପ୍ରାଣିତ କରନ୍ତି। ଆଉ ଈଶ୍ୱରଙ୍କ ସେବା କରିବା ଦ୍ୱାରା ମୁଁ ଆନନ୍ଦ ପାଇଥାଏ। ଈଶ୍ୱରଙ୍କ ବାକ୍ୟ କହେ, ଯଦି ଆମମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମମାନେ ବଞ୍ଚୁ କିମ୍ବା ମରୁ, ଆମମାନେ ପ୍ରଭୁଙ୍କର ଅଟୁ।